ପିସ୍ ଟକ୍ 2.0 ପାଇଁ ତୟାରୀ। ଆମେରିକାର ଅଫର ଧରି ତେହେରାନରେ ଓହ୍ଲାଇଲେ ପାକିସ୍ତାନ ଆର୍ମି ଚିଫ୍ ମୁନିର। ସେପଟେ ପ୍ରଥମ ଥର ଆଲୋଚନା ବିଫଳ ହେବା ପରେ କିଭଳି ଡରରେ ଇସଲାମାବାଦରୁ ଆକାଶ ମାର୍ଗ ପରିବର୍ତ୍ତେ ବସ୍ ଓ ଟ୍ରେନ୍ରେ ଫେରିଥିଲେ ଇରାନ ପ୍ରତିନିଧି ମଣ୍ଡଳୀ, ଦେଖିବା ରିପୋର୍ଟ। ଓଡ଼ିଶାରେ ବଢ଼ିପାରେ ଆଉ 56 ବିଧାୟକ ଓ 29 ଏମ୍ପି ସିଟ୍। ସଂସଦରେ ଡିଲିମିଟେସନ ବିଲ୍ ପାରିତ ପାଇଁ କେନ୍ଦ୍ରର ଯୋଜନା ପରେ ନବୀନଙ୍କ ବିରୋଧ। ମୁଖ୍ୟମନ୍ତ୍ରୀ ମୋହନଙ୍କୁ ଚିଠି ଲେଖି କହିଲେ, କମିଯିବ ଆମ ରାଜନୈତିକ ପ୍ରତିନିଧିତ୍ୱ। 48 ଘଣ୍ଟାରେ ଡାକ ବିଧାନସଭା ଜରୁରୀ ଅଧିବେଶନ। ପିୟୁସିସି ଝମେଲା ଯାଇନି, ଯୋଡ଼ି ହେବ ନୂଆ ଟେନସନ। ନୂଆ ଗାଡ଼ି କିଣିଲେ ଏଣିକି ପାର୍କିଂ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରିବାକୁ ନଗର ଉନ୍ନୟନ ବିଭାଗ ଆଣିବ କଡ଼ା ନିୟମ। ପ୍ରସ୍ତୁତ ସରିଛି ଚିଠା ନୀତି। କେଉଁଠୁ ମିଳିବ ପ୍ରମାଣପତ୍ର, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଧାଡ଼ି ଯନ୍ତ୍ରଣାରୁ ମିଳିବ ମୁକ୍ତି। ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଲାଗୁ ହେବ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା। ଆଇନ ମନ୍ତ୍ରୀଙ୍କ ସୂଚନା, ପରିଚାଳନା କମିଟିରେ ନିଷ୍ପତ୍ତି ପରେ ଆଗ ପରୀକ୍ଷାମୂଳକ ଭାବେ ଲାଗୁ। ସୁବ୍ୟବସ୍ଥିତ ସିଷ୍ଟମ ଉପରେ ଭକ୍ତ ସେବାୟତଙ୍କ ଜୋର। ଉଭା ହେଲା ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱରରେ ଲୋକାର୍ପିତ ଉତ୍ସବରେ ହଜାର ହଜାର ଶୁଭେଚ୍ଛୁ ସାମିଲ। ଜେନ୍ ଜିଙ୍କ ନେତୃତ୍ୱରେ ଓଡ଼ିଆ ହକ୍ ପାଇଁ ଲଢ଼ିବୁ କହିଲେ ମୋକିମ। ଅନ୍ୟ ପଲିଟିକାଲ ପାର୍ଟି କହିଲେ ମିଛ, କିଛି ପ୍ରଭାବ ପଡ଼ିବନି। ଏବଂ ଖେଳ ପଡ଼ିଆ ପାଲଟିଲା କାଳ ପଡ଼ିଆ। ଆର୍ ଉଦୟଗିରି ଥାନା ରୁବୁଣି ସିଂ ପ୍ରାଥମିକ ସ୍କୁଲ ପାଚେରୀ ଭୁଶୁଡ଼ି ଦୁଇ ଛାତ୍ରୀଙ୍କ ମୃତ୍ୟୁ। ମୁଖ୍ୟମନ୍ତ୍ରୀଙ୍କ ଆରବିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ସିଏମ୍ ରିଲିଫ ଫଣ୍ଡରୁ ମୃତକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ସହାୟତା।